ବିରଞ୍ଚି ନାରାୟଣ ପରିଡ଼ା, ପୂର୍ବତନ ସାଧାରଣ ସମ୍ପାଦକ ଏବଂ ଏଥରର ସଭାପତି ପ୍ରାର୍ଥୀ। ଦେଖନ୍ତୁ, 2021 ମସିହା ପରବର୍ତ୍ତୀ ଇଲେକ୍ସନ ପର୍ଯ୍ୟାୟରେ ଯେଉଁମାନେ ଆମର ନିର୍ବାଚିତ ଆସିଲେ, ସେଇଟା ସାଧାରଣ ମାଲିକଙ୍କର ବ୍ୟବସାୟକୁ ସୁରକ୍ଷା ଦେବା କଥା। କିନ୍ତୁ ବର୍ତ୍ତମାନ ସମୟରେ ପରବର୍ତ୍ତୀ ଅବସ୍ଥାରେ ଯେତିକି ଆପଣଙ୍କ ଯଦି ସାଧାରଣ ମାଲିକଙ୍କୁ ପଚାରି ବୁଝିପାରିବେ, ସେମାନଙ୍କର କୌଣସି ପ୍ରକାର ଡିଟେନସନ୍ ପଇସା, ସର୍ଟେଜ୍ ପଇସା, ଡିଫରେନ୍ସ ପଇସା ସେମାନଙ୍କର ଆଗରୁ ଯେଭଳି ପୂର୍ବରୁ ମିଳୁଥିଲା, ପାଖାପାଖି ଏ ବାବଦରେ 20ରୁ 25 ଲକ୍ଷ ଟଙ୍କା, 22ରୁ 25 ଲକ୍ଷ ଟଙ୍କା ମାଲିକ, 25 କୋଟି ଟଙ୍କା ମାଲିକମାନେ ପୂର୍ବରୁ ପାଇଥିଲେ। କିନ୍ତୁ ଏ ସମୟରେ ମଧ୍ୟ ମାଲିକଙ୍କୁ ଆଦୌ ଟଙ୍କାଟିଏ ମଧ୍ୟ ମିଳୁନାହିଁ। ଏ ସମସ୍ୟାରେ ମଧ୍ୟ ଲୋକଙ୍କର ବୁଝାଯାଉନାହିଁ ଏବଂ ପାଖାପାଖି ମାଲିକଙ୍କର ସମସ୍ୟା ଗୁଡ଼ିକ ବର୍ତ୍ତମାନ ଲୋକଙ୍କର ଏଠି ଆମର ସ୍ଲିପ୍ ଡିଷ୍ଟ୍ରିବ୍ୟୁସନ୍ ହେଉ ଏବଂ ପାଖାପାଖି ସ୍ଲିପ୍ ଏବଂ ପାଖାପାଖି ଆର୍ଥିକ ନେଣଦେଣ କାରବାର ହେଉ ବା ବ୍ୟାପକ ଅନିୟମିତତା ଚାଲିଛି। ଏଠି କର୍ମକର୍ତ୍ତାଙ୍କର ଏବଂ ସେମାନଙ୍କର ସହଯୋଗ ପାଇଁ ଭିନ୍ନ ନିୟମ ଏବଂ ସାଧାରଣ ମାଲିକ ପାଇଁ ବର୍ତ୍ତମାନ ଭିନ୍ନ ନିୟମ ହେଇଛି। ସାଧାରଣ ମାଲିକଙ୍କୁ ଟର୍ଚର କରାହେଉଛି। ଇଏ ବାବଦରେ କୌଣସି ସାଧାରଣ ମାଲିକ ଯଦି ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ମଧ୍ୟ ମାଡ଼ ମଧ୍ୟ ମରା ହେଉଛି, ଜେନେରାଲ ବଡ଼ିରେ ମଧ୍ୟ ମାଡ଼ ବି ମରା ହେଉଛି। ଏବଂ ଏ ସମୟ ମଧ୍ୟରେ ଯେହେତୁ ସେମାନଙ୍କର ପ୍ରତିନିଧି ହିସାବରେ ମୋର କୌଣସି ମୁଁ ପ୍ରତିବାଦ କରିଛି ବା ସାଧାରଣ ମାଲିକ କୌଣସି ହ୍ୱାଟ୍ସଆପ୍ ମିଡ଼ିଆରେ କେଉଁଠି ପ୍ରତିବାଦ କରିଛନ୍ତି, ସେଥିପାଇଁ ଆଡ଼ମିନ୍ ହିସାବରେ ମୋତେ ମଧ୍ୟ ତାକୁ ସସ୍ପେଣ୍ଡ କରାହେଇଛି। ତେଣୁ ୟା ଭିତରେ ସେମାନଙ୍କର ଉଦ୍ଦେଶ୍ୟ ଅଛି ଯେ ଏମାନେ ଆ ଦ୍ୱାରା ମୋତେ ସସ୍ପେଣ୍ଡ କଲା ପରେ ଲୋକଙ୍କର ସ୍ୱର ଚପିଯିବ। କିନ୍ତୁ ସେଥିପାଇଁ ଲୋକମାନେ ମଧ୍ୟ ଜାଣିଛନ୍ତି, ଲୋକମାନେ ବର୍ତ୍ତମାନ ବିଦ୍ରୋହ ମଧ୍ୟ ଆରମ୍ଭ କରି ବିଦ୍ରୋହ ମିଶି ଆରମ୍ଭ କରିଛନ୍ତି ଏଇଥିପାଇଁ ଯେ ଯେଉଁମାନେ ଏଠି ଆର୍ଥିକ ଅନିୟମିତତା ଚାଲିଛି, ସଂଘର ଯେଉଁ ଦୁରୁପଯୋଗ ଚାଲିଛି, ସେମାନଙ୍କ ଭିତରେ ଶୃଙ୍ଖଳା ଆସିବା ପାଇଁ। କିନ୍ତୁ ଆକୁ ସେମାନେ କର୍ଣ୍ଣପାତ ନ କରି ଉଦ୍ଦେଶ୍ୟମୂଳକ ଭାବରେ ବର୍ତ୍ତମାନ ଆମକୁ ସସ୍ପେଣ୍ଡ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ମୋତେ ମଧ୍ୟ ଜେନେରାଲ ବଡ଼ିରେ ପୂର୍ବରୁ ମଧ୍ୟ ମାଡ଼ ମଧ୍ୟ ମାରିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ସ୍ପଷ୍ଟ ଯେ ସେମାନେ କୌଣସି ପ୍ରକାର ଆଉ ଲୋକଙ୍କର ବ୍ୟବସାୟର ସୁରକ୍ଷା ସେମାନେ ଚାହୁଁନାହାନ୍ତି, ସେମାନେ କୌଣସି ଉତ୍ତରଦାୟୀ ମଧ୍ୟ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ଏହାର ପ୍ରତିବାଦ ଆମେ କରିଛୁ, ସେଥିପାଇଁ ସେ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ୟା ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ବଳବତ୍ତର ରଖିବୁ। ଆଜ୍ଞା, କେବଳ ମୋତେ ହିଁ ସସ୍ପେଣ୍ଡ କରିଛନ୍ତି। ଉଦ୍ଦେଶ୍ୟମୂଳକରେ ମୋତେ ସସ୍ପେଣ୍ଡ କଲେ ସାଧାରଣ ମାଲିକଙ୍କ ଉପରେ କେବଳ ପ୍ରେସର ରହିବ, ଦବାବ ରହିବ, ସେମାନେ ଆଉ କୌଣସି ପ୍ରକାର ସ୍ୱର ଉଠାଇ ପାରିବେ ନାହିଁ।